ନମସ୍କାର, ମୁଁ ରଶ୍ମି ରଞ୍ଜନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ରଞ୍ଜନ ଆକ୍ଟିଂ ଲଭ୍ର ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ସଲାମ ଭୁବନେଶ୍ୱର ରିଲିଜ୍ ହେଇଛି। ଆମ ଭୁବନେଶ୍ୱର ପାଇଁ ଗୋଟେ ନାଁ ହେଇକି ଯେଉଁଟା ତା ଟାଇଟେଲରେ ବି ଗୋଟେ ଭଲ ଫିଲ୍ମଟେ ରିଲିଜ୍ ହେଉଛି, ସେ ବିଷୟରେ ଆସନ୍ତୁ ତାଙ୍କର ଯେଉଁ ଏ ଫିଲ୍ମର ଯିଏ ହିରୋ ଲିଡ୍ କ୍ୟାରେକ୍ଟରରେ ଆକ୍ଟିଂ କରିଛନ୍ତି, ସାର୍ଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ସହିତ କିଛି ମୁଲାକାତ କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଏ ଫିଲ୍ମ ବିଷୟରେ କିଛି କୁହନ୍ତୁ, ସଲାମ ଭୁବନେଶ୍ୱରଟା ଆଉ ଆପଣଙ୍କର କ୍ୟାରେକ୍ଟର ଏଥିରେ କେମିତି କ'ଣ, ଷ୍ଟୋରି କେମିତି?
ନମସ୍କାର, ମୁଁ ରାଜବୀର। ବହୁତ ଦିନ ପରେ, ଦୀର୍ଘ 2 ବର୍ଷ ହେଲା ଏ ମୁଭି ଷ୍ଟାର୍ଟ ହେଇଥିଲା, 2 ବର୍ଷ ପରେ ଏ ମୁଭି ଫାଇନାଲି ରିଲିଜ୍ ହେଉଛି। ଏ ମୁଭିର ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ଦୁର୍ଘଟଣା ବି ଘଟି ସାରିଛି। ସେଇ ଯୋଗୁଁ ଏ ମୁଭି ରିଲିଜ୍ ହେବାରେ ଲେଟ୍ ହେଇଥିଲା। ଏ ମୁଭିର ମୁଖ୍ୟ ବିଷୟବସ୍ତୁ ହେଲା ସଲାମ ଭୁବନେଶ୍ୱର। ଏଇଟା ଗୋଟେ ମୌଳିକ କାହାଣୀ ଭୁବନେଶ୍ୱର ଉପରେ, ଭୁବନେଶ୍ୱର ଭାଇଚାରା ନେଇକି ଏ ମୁଭି। ତେଣୁକରି ଏଇଟା ଗୋଟେ ମୌଳିକ କାହାଣୀ ଉପରେ ବେସ୍ କରୁଛି।
ଏଥିରେ କିଛି ସମାଜକୁ ଶିକ୍ଷା ଦେବା ପାଇଁ?
ଶୁଣନ୍ତୁ, ଯେଉଁ ସମାଜକୁ ଶିକ୍ଷା ଦେବା କଥା କହିଲେ, କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷକୁ ଗୋଟେ ଭଲ ମେସେଜ ଯାଉଛି।
ଓଡ଼ିଶା।
ଯେଉଁଟାକି ଦେଖନ୍ତୁ, ଆମର ଓଡ଼ିଶା ଛାଡ଼ିଦେଲେ ବାହାର ଇଏକୁ ଯାଆନ୍ତୁ, ଆପଣମାନେ ଦେଖିବେ ହିନ୍ଦୁ ମୁସଲିମ ଭିତରେ ସବୁ ଜାଗାରେ ମତଭେଦ ଦେଖାଯାଉଛି। ମାର୍କେଟ, ହଣାକଟା ସବୁ ଜାଗାରେ ଦେଖିବାକୁ ପାଉଛୁ। କିନ୍ତୁ ଆମ ଭୁବନେଶ୍ୱରରେ କେମିତି ଭାବରେ ହିନ୍ଦୁ ମୁସଲିମ କେମିତି ଜଡ଼ିତ ହେଇକି ଚଳନ୍ତି, କେମିତି ମିଳିମିଶି ଚଳନ୍ତି, କେମିତି ଗୋଟେ ହିନ୍ଦୁ ମୁସଲିମକୁ ସାହାଯ୍ୟ କରେ, ଗୋଟେ ମୁସଲିମ କେମିତି ହିନ୍ଦୁକୁ ସାହାଯ୍ୟ କରେ, ଏଇ ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ। ଗୋଟେ ମୁସଲିମ କେମିତି ହିନ୍ଦୁ ପାଇଁ ଜୀବନ ଦେଉଛି, ଗୋଟେ ହିନ୍ଦୁ କେମିତି ମୁସଲିମ ପାଇଁ ସାରା ଜିନ୍ଦଗି କେମିତି କାନ୍ଦୁଛି, ଏସବୁ ପ୍ରାୟ ଜିନିଷ।
ତାହେଲେ ଏଥିରେ ସାର୍ ଇମୋସନ୍, ଆକ୍ସନ୍ ସବୁ ଭରପୁର ରହିଛି।
ଭରପୁର।
ମସଲା।
ଅରୁନ୍ଧତୀରେ ଯେଉଁ ଫିଲ୍ମଟି ମୁଁ କରିଥିଲି ଅରୁନ୍ଧତୀ, ସେଥିରେ ଯାହା କମିଥିଲା ଏଥିରେ ଆପଣମାନେ ଦେଖିବାକୁ ପାଇବେ। ରୋମାଣ୍ଟିକ୍ ଦେଖିବାକୁ ପାଇବେ, ଆକ୍ସନ୍ ଦେଖିବାକୁ ପାଇବେ, ଇମୋସନ୍ ଦେଖିବାକୁ ପାଇବେ।
ତ ଆମେ ଆଶା କରୁଛୁ ସାର୍, ଏ ଫିଲ୍ମଟା ସୁପର ଡୁପର ହିଟ୍ ହେବ ଆଉ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍।